15,000 ଟଙ୍କା ଫାଇନାଲ୍ ଆପଣଙ୍କର।
15,000 ଟଙ୍କା ଦେଇଦେବେ।
15,000 ସ୍ପ୍ଲେଣ୍ଡର ଗାଡ଼ି। ସୋ ବର୍ଷ ଶେଷରେ ଆମେ ଏଇଟା ବି ଆପଣଙ୍କୁ ଦେବୁ। ଯେକୌଣସି ଗାଡ଼ି ନିଅନ୍ତୁ, 5 ଲିଟର ତେଲ ଦିଆହେବ, ହେଲମେଟ୍ ଗୋଟେ ଦିଆହେବ, ଇଞ୍ଜିନ୍ ଅଏଲ୍ ଫ୍ରି ଆପଣଙ୍କୁ ଦିଆହେବ।
ହଁ।
20 ଷ୍ଟାର୍ଟିଂର ମଡ଼େଲ୍ ଅଛି ଏଇଟା।
ଆଜ୍ଞା।
BS4 model ରହିବ ଏଇଟା।
BS3।
ତିନିଟା ଯାକ BS ଯେଉଁ BS3 model ଅଛି ତିନିଟା ଯାକ।
BS 250 CC ବାଲା ଗାଡ଼ି।
15,000ରେ 2.5 ସିସି ଗାଡ଼ି ନେଇକି ଯିବେ।
ଆଜ୍ଞା।
ଫାଇନାଲ୍ 75 ଫାଇନାଲ୍ କରିଦେବା। ଏଇଟା 2018 ଲାଷ୍ଟର ଗାଡ଼ି ଅଛି।
କେତେ, 5,000 ହେଲେ ଦେଲେ ହବ?
ହଁ, 5,000 ଆଣନ୍ତୁ, କରିଦେବା।
ହେଇଯିବ?
ହଁ, କରିଦେବା।
ଆଉ ଆମର ଡିପି କେତେ ଧରିବା ଭାଇ? 15,000, 20,000 ଦେଲେ ହବ?
ହଁ, 15,000 ଆଣନ୍ତୁ, କରିଦେବା।
ହେଇଯିବ।
28,000 ଟଙ୍କା। ଏଇଟା 2013ର ଗାଡ଼ି ଅଛି ଏଇଟା। 25,000 ଟଙ୍କା ଫାଇନାଲ୍ ରହିବ ଇଏ।
25,000 ପେପର ସାଙ୍ଗରେ?
ହଁ, 25,000 ପେପର ସାଙ୍ଗରେ କରିକି ଦେବା।
ପେପର ସାଙ୍ଗରେ କରିଦେବେ। ଡୁଏଟା ଭାଇ କୋଉ ଇୟର?
ବଜେଟ୍ ଡୁଏଟ୍ଟା 20,000 ଟଙ୍କାରେ ଆପଣଙ୍କୁ ପେପର ୱାର୍କ ସହ କରିକି ଦିଆ, 2016ର ଗାଡ଼ି।
ପେପର ସାଙ୍ଗରେ 20 ଛାଡ଼ିଦେବେ।
I'm a threat. Yeah, it's a bet. Yeah. Oh yeah. I'm a threat. It's a bet. Yeah. Let's go. Check my wrist. Whoa. Top. Yeah. Whoa. You know it. Blowing again.
ପୁଣି ଥରେ ଆପଣମାନଙ୍କ ପାଇଁ ଡିଜି ମୋଟର୍ସରୁ ଶସ୍ତା ବାଇକ୍ର କଲେକ୍ସନ୍ ନେଇ ଆସିଛୁ। ଶସ୍ତା ବାଇକ୍ ଏଥିପାଇଁ କହୁଛି ନା, ଆପଣମାନଙ୍କ ପାଇଁ ଆଜି ଭାଇମାନଙ୍କ ପାଇଁ କି ଗୋଟେ ବାଇକ୍ ବଜେଟ୍ ଭିତରେ ରହିବ, ଆଉ ଭଉଣୀମାନେ କି ଭାଇମାନେ କିମ୍ବା ଅଧିକ ଏଜ୍ ଯେଉଁମାନଙ୍କର ରହିଛି, ଗୋଟେ ଯଦି କମ୍ ବଜେଟ୍ରେ ସ୍କୁଟି ଦରକାର, ସେଇଟା ବି ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ମିକ୍ସ ସେଗମେଣ୍ଟ ଆପଣ ଆଜି ପାଇବେ। ଆପଣ ଯଦି ୟୁନିକର୍ନ ଖୋଜିବେ, ୟୁନିକର୍ନ ବି ତିନି ପିସ୍ ଅଛି। ପଲସର NS series ଆପଣଙ୍କୁ ମିଳିବ, ବୁଲେଟ୍ ଅଛି, ଆଉ ଆପଣଙ୍କର ଥଣ୍ଡରବାର୍ଡ ରହିବ, MT-15 ଅଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ସ୍କୁଟିର ବି ହ୍ୟୁଜ୍ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଆଉ ଆପଣଙ୍କର ଇୟର ଏଣ୍ଡ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଅଫର୍ ବି ଅଛି, ଯେଉଁଟା ଭାଇ ଆପଣ ଭିଡ଼ିଓ ମିଡ଼ିଲରେ ବି ଆପଣଙ୍କୁ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବିନ୍ଦାସ ପୁରା, ବହୁତ ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ଠାକ୍ ଚାଲିଛି।
ଆଉ ଆମର ଯଦି କହିବା ବାଟ ଟିକେ କୁହନ୍ତୁ ଭାଇ ଡିଜି ମୋଟର।
ବର୍ତ୍ତମାନ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଉତ୍ତରା ଛକରୁ ପହଞ୍ଚିକି ବାଁ ପଟ ସାଇଡ଼୍କି ଆସିଲେ ବାଳକାଟି ବଜାରରେ ଆମ ସରି ପୋଷ୍ଟ ଅଫିସ୍ ପାଖରେ।
ଆଜ୍ଞା।
ପୁରୀ ପଟୁ ଆସିଲେ ବି ସେଇ ଗୋଟିଏ ରୋଡ଼, ଉତ୍ତରା ଛକରୁ ଡାହାଣ ପଟକୁ କଟିବ। ଯଦି ଆପଣ ନିଆଳି ଏକା ହେଇକି ଆସୁଛନ୍ତି, ଆପଣ ବନମାଳୀପୁର ହେଇକି ଅଠାନ୍ତର ବାଲିପାଟଣା ହେଇକି ହେଲେ ବାଳକାଟି ବଜାର ନିୟର ବାଇ ପେଟ୍ରୋଲ ପମ୍ପ, ନୟାର ପେଟ୍ରୋଲ ପମ୍ପ ପାଖରେ ଆମର ସୋରୁମଟା।
ଆଜ୍ଞା। ପୁରା ହଟ୍ ଲୋକେସନ୍ ରହିଯାଉଛି। ଆଉ ଯଦି ବି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ବାଳକାଟି ବଜାର ପାଖରେ ଆସିବେ।
ହେଲେ ମ୍ୟାପ୍ରେ ଆମର ଅଛି, ଡିଜି ମୋଟର୍ସ ମ୍ୟାପିଂ ବି ଅଛି, କରିଦେଲେ ଆପଣ ଆରାମସେ ଆସି ପହଞ୍ଚି ପାରିବେ।
ଆଜ୍ଞା। ପିନ୍ ପଏଣ୍ଟେଡ୍ ଲୋକେସନ୍ ଆସିକି ପହଞ୍ଚିବେ।
ଆଜ୍ଞା।
ଭାଇ, କ'ଣ ମିନିମମ୍ ବଜେଟ୍ କ'ଣ କେତେ ରହିବ ଆଜି ଦର୍ଶକମାନଙ୍କ ପାଇଁ?
ଆମର 20,000ରୁ ଷ୍ଟାର୍ଟ ଆଜି ଅଛି।
20,000 ଷ୍ଟାର୍ଟ।
20 ଷ୍ଟାର୍ଟ ଅଛି।
କେତେ ପର୍ଯ୍ୟନ୍ତ ରହିବ?
ଅଛି 1.5 ଲକ୍ଷ, ଲକ୍ଷେ 60 ଯାଏଁକେ ଅଛି ଆଜି।
ଅଛି।
ଆଜ୍ଞା।
ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଗୋଟେ ବଢ଼ିଆ ଯଦି କହିବା ପ୍ରଥମ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡାର ୟୁନିକର୍ନ, ଆପଣମାନଙ୍କ ପାଇଁ ରେଡ୍ କଲର୍ ଅଛି। ଆଉ ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
65,000 ଟଙ୍କା ରହିବ ଏଇଟା।
65,000 ଟଙ୍କା, BS4 ଅଛି ନାଇଁ?
65, BS4 model ଅଛି।
BS4।
18 ଡିସେମ୍ବରର ଗାଡ଼ି ଅଛି।
ହଁ।
65,000 ଟଙ୍କା ରହିବ।
ଇଏ ଭାଇ, ଆପଣ ଭିଡ଼ିଓ ଆରମ୍ଭରୁ ଟିକେ କନଫର୍ମ କରିଦିଅନ୍ତୁ, ଏ ସବୁ ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି ନା କଷ୍ଟମର ଗାଡ଼ି?
ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ, ସବୁ ଆମର କଷ୍ଟମର ଗାଡ଼ି ଇଏ।
କଷ୍ଟମର ଗାଡ଼ି।
କଷ୍ଟମର ଗାଡ଼ି ତ ଆପଣଙ୍କୁ 10 ଡେଜ୍ ଭିତରେ ଆମେ ଓନରସିପ୍ କରିକି ଆମେ ଦେବୁ।
ଆଜ୍ଞା।
ଯେଉଁ ଗାଡ଼ି ଆପଣ ନିଅନ୍ତୁ, 10 ୱାର୍କିଂ ଡେଜ୍ରେ ଆମେ ଓନରସିପ୍ କରିକି ଆପଣଙ୍କୁ ଦେବୁ।
10 ଡେଜ୍ ଭିତରେ। ଲକ୍ଷ ଆମର କେତେ କହିଲେ? 65,000 ଏଇଟା।
65,000 ଅଛି ଏଇଟା।
କଟିବ ନା ଫାଇନାଲ୍ ପୁରା?
ଦେଖିବା, ଆସନ୍ତୁ, ଆସିଲେ ଦେଖିବା ଯାହା କରିବା ଆଉ।
ଆସିଲେ ଯାହା ହବ। ତାରି ଭିତରେ ଓନରସିପ୍ ନା ଏକ୍ସଟ୍ରା କିଛି ଲାଗିବ?
ନାଇଁ, ଓନରସିପ୍ ଯେଉଁ ଗାଡ଼ି ନେବେ ଓନରସିପ୍ ଏକ୍ସଟ୍ରା।
ଏକ୍ସଟ୍ରା ଲାଗୁଛି।
ଏକ୍ସଟ୍ରା ଲାଗିବ।
କେତେ ଟଙ୍କା ଭାଇ ଲାଗିବ ତଥାପି?
3,000 ଟଙ୍କା। ତା ଦେହରେ ଇନ୍ସୁରାନ୍ସ ଓନରସିପ୍ ହେଇକି 3,000 ଟଙ୍କା ଲାଗିବ।
3,000। 3,000 ଟଙ୍କା। ତାହେଲେ ଇନ୍ସୁରାନ୍ସ ଓନରସିପ୍ ହେଇକି ଆପଣଙ୍କୁ ତିନି ହଜାର ଟଙ୍କା ଲାଗିବ ନାଇଁ?
3,000 ଟଙ୍କା ଲାଗିବ, ହଁ।
ଆଜ୍ଞା। ଆଉ ଆପଣଙ୍କୁ 65,000 ଟଙ୍କା ରହିଯାଉଛି କଷ୍ଟ, ଯେଉଁଟାରେ ହାଲକା ଫୁଲକା ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ, ଜାଗା ମୋଟରେ ଆସିଲେ ଆପଣ ରେଟ୍ କାଟିପାରିବେ। ନେକ୍ସଟ ଦେଖିବା ଗୋଟେ ମ୍ୟାଟ୍ ବ୍ଲାକ୍ କଲର୍ ଅଛି ଆପଣମାନଙ୍କ ପାଇଁ ୟୁନିକର୍ନ।
ଏଇଟା 2015ର ଅଛି, 45,000 ଟଙ୍କା ଫାଇନାଲ୍ ରହିବ ଏଇଟା।
45,000। କୋଉ ଇୟର୍ ଭାଇ ଏଇଟା?
45,000। 2015ର ଗାଡ଼ି ଅଛି।
15। କଲର୍ ହେଇଯିବ ଏମିତି?
ଏଇଟା କଲର୍ ରିପେଣ୍ଟ ହେଇଛି, ମ୍ୟାଟ୍ ବ୍ଲାକ୍ କଲର୍ ହେଇଛି।
ଗାଡ଼ିଟା କିନ୍ତୁ କଷ୍ଟ ଦେଖାଯାଉଛି ନାଇଁ?
କସ ଗାଡ଼ି ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍। ଆପଣ ନେଲେ ବି ପୁରୁଣା ବୋଲି ଫିଲ୍ କରିବେନି, ଗାଡ଼ି ଏମିତି କଣ୍ଡିସନ୍ ଅଛି।
ଆଜ୍ଞା। BS3 ଅଛି ନାଇଁ?
BS3ରେ ଏଇଟା ମଡ଼େଲ୍ ଅଛି, 15ର ଗାଡ଼ି।
ଆର କିନ୍ତୁ ପାୱାର ପିକଅପ୍ ଅଲଗା ପ୍ରକାର ରହିବ ନାଇଁ?
ହଁ, ଗାଡ଼ି ତ ଦେଖୁଛନ୍ତି ଆପଣ ଆଗରେ ଅଛି, ଆଉ ଚଲେଇଲେ ବି ଯିଏ ଦେଖିବେ କହିବେ ଆଉ।
ଆଜ୍ଞା। ଆଜ୍ଞା, ରେଟ୍ ଭାଇ କେତେ କହିଲେ? 45।
45,000।
ଫାଇନାଲ୍।
ଆସନ୍ତୁ ଦେଖିବା, ଆଉ କିଛି ଆସିଲେ କରିବା ଆଉ ହେବ।
ହବ। ଆଉ ଆମର ଯେହେତୁ ନୂଆ ବର୍ଷ ଆସୁଛି, ଆପଣ ବଢ଼ିଆ ଅଫର୍ ସାଙ୍ଗରେ ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ। ଆଉ ଗୋଟେ ବି ୟୁନିକର୍ନ ଅଛି ବ୍ଲାକ୍ କଲର୍, ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା 2017 ନଭେମ୍ବରର ଗାଡ଼ି ଅଛି। 60,000 ଟଙ୍କା ଅଛି।
60,000 ଟଙ୍କା।
ଅଛି, ତାପରେ ଆସିଲେ ଯାହା ନେଗୋସିଏସନ୍ କରିବା ଆଉ।
କାମ ଭାଇ ଗାଡ଼ିରେ କିଛି
କାମ କିଛି ବି ନାହିଁ। ଯଦି ବି କାମ କିଛି ବାହାର କଲେ ଆମେ ସାଙ୍ଗେ ସାଙ୍ଗେ ଏଠି କରିକି ଦେବୁ।
କରିକି ଦେବେ।
ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ମିସ୍ତ୍ରୀ ବି ଆଲାଉ ଅଛି, ଆମେ ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ।
ଆଜ୍ଞା।
ଯାହା ବି କାମ ଅଛି ଆମେ ସବୁ କ୍ଲିୟର କରିକି ଆପଣଙ୍କୁ ଦେବୁ।
ସେଇ ବଜେଟ୍ ଭିତରେ ନାଇଁ?
ସେଇ ବଜେଟ୍ରେ ଆମେ କ୍ଲିୟର କରିକି ଦେବୁ।
ଆଜ୍ଞା।
ଦେଖିଲେ, ଏଇଟା ଭାଇ କେତେ କହିଲେ? 65?
65, ଏଇଟା 60 ଅଛି।
60 ଅଛି, ରେଟ୍ ବି କଟିବ ହାଲକା ଫୁଲକା।
କଟିବ, ଆସିଲେ ଆସନ୍ତୁ।
ଫିଜିକାଲି ଆସି ଗାଡ଼ି ଥରେ ଚଲାନ୍ତୁ। ନେକ୍ସଟ ଦେଖିବେ NS 125 ଅଛି ପଲସରର, ବ୍ଲୁ କଲର, ଆମର ସ୍କାଏ ବ୍ଲୁ କଲର ରହିବ। ଇଏ ଭାଇ କୋଉ ଇୟର?
ଗାଡ଼ି 2022ର ଗାଡ଼ି ଅଛି, ଜେନୁଇନ୍ 8,000 ନା 7,000 ରନିଂ ହେଇଛି ଗାଡ଼ି।
ଆଜ୍ଞା, ଗାଡ଼ି ପୁରା ଚିକଣ ଅଛି ନାଇଁ?
ଗାଡ଼ି ପୁରା ଚିକଣ ଅଛି ଗାଡ଼ି। ଦେଖୁଛନ୍ତି, କମ୍ପାନୀ ଟାୟାର ବି ଆଜି ଚେଞ୍ଜ ହେବାକୁ ନାହିଁ ଗାଡ଼ିର। ଗାଡ଼ି 75,000 ଅଛି, ଆସନ୍ତୁ, ଆସିଲେ ତାପରେ ଯାହା ନେଗୋସିଏସନ୍ ଅଛି।
75,000 ଅଛି।
ଆଜ୍ଞା।
କଟିବ?
ହଁ, ଆସନ୍ତୁ, କଟିବ, ସବୁଥିରେ କଟିବ।
ବଢ଼ିଆ ରେଟ୍ ହବ ତ ଭାଇ?
ଯାହା ହେବ ସବୁଠୁ ବେଷ୍ଟ ରେଟ୍ ହେବ, କିଛି ଅସୁବିଧା ନାହିଁ।
ବର୍ଷ ଶେଷ, ସମସ୍ତ ସବୁ ଭାଇମାନେ ଗାଡ଼ି ଚଢ଼ିବେ ନା କ'ଣ?
ବର୍ଷ ଶେଷରେ ଆମେ ଏଇଟା ବି ଆପଣଙ୍କୁ ଦେବୁ, ଯେକୌଣସି ଗାଡ଼ି ନିଅନ୍ତୁ, 5 ଲିଟର ତେଲ ଦିଆହେବ, ହେଲମେଟ୍ ଗୋଟେ ଦିଆହେବ, ଇଞ୍ଜିନ୍ ଅଏଲ୍ ଫ୍ରି ଆପଣଙ୍କୁ ଦିଆହେବ।
ଇଞ୍ଜିନ୍ ଅଏଲ୍ ଦିଆହବ।
ଇଞ୍ଜିନ୍ ଅଏଲ୍ ଆପଣଙ୍କୁ ଡ୍ରେନ୍ କରିକି ଆମେ ଆପଣ ଆଗରେ ଦେବୁ।
ଆଜ୍ଞା, ଆଉ ଦେଖନ୍ତୁ, ଗାଡ଼ି କିଣିବା ଗୋଟେ ସେପାରେଟ୍ ଜିନିଷ, ଆଉ ଏ ଯେଉଁ ଫ୍ରି ଜିନିଷଟା ସେଇଟା ଆପଣଙ୍କ ମାନେ ଖୁସିଟା ଗୋଟେ ଅଲଗା ପ୍ରକାର ରହିବ। ଯେତେବେଳେ ଆପଣ ଗୋଟେ ସେ ଗାଡ଼ି କିଣିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତା ଦେହରେ ଆପଣ ଯେତେବେଳେ ଯେଉଁ ମେନ୍ ଜିନିଷ ହେଉଛି ସର୍ଭିସିଂ ଆଉ ହେଲମେଟ୍, ତ ସେଇଟା ଅଲଗା ଜିନିଷ। ଯେଉଁ 5 ଲିଟର ତେଲ, ଯେଉଁ ଯେମିତି ଭାଇ କହିଲେ, ସେ ଯେଉଁ ଫ୍ରି ତେଲଟା ମିଳିବାର ଯେଉଁ ଖୁସିଟା ଅଲଗା ପ୍ରକାର ରହିବ, ନେକ୍ସଟ ଲେବୁଲ୍ ଖୁସି।
ଏଇଟା କେବଳ ନ୍ୟୁ ଇୟର୍ ପାଇଁକି ଆମର ଏଇଟା ଅଛି, ନ୍ୟୁ ଇୟର୍ ପାଇଁକି ଏଇଟା ଜାନୁଆରୀ 1 ପର୍ଯ୍ୟନ୍ତ।
ଆଜ୍ଞା, ନ୍ୟୁ ଇୟର୍ ପାଇଁ ଅଫର୍ ଭ୍ୟାଲିଡ୍ ଯଦି କହିବ ଜାନୁଆରୀ 1 ପର୍ଯ୍ୟନ୍ତ। ଅଫର୍ର ଫାଇଦା ଉଠାନ୍ତୁ। ଡିସେମ୍ବର ମାସରେ ଆପଣ ବି ଗୋଟେ ଗାଡ଼ି ନେଇକି ଡିଜି ମୋଟରରୁ ଭଲ ଆପଣ ଅଫର୍ର ଫାଇଦା ଉଠାଇ ପାରିବେ। FZS ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କ'ଣ କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ଅଛି, ଏଇଟା 45,000 ଟଙ୍କା ପୁରା ଫାଇନାଲ୍ ରହିବ। ଏଇଟା 2018, 45,000।
18, 45,000। କାମ ଭାଇ ସେମିତି କିଛି ନାହିଁ ତ?
କାମ କିଛି ବି ନାହିଁ ଗାଡ଼ିରେ, ଆପଣ ଦେଖନ୍ତୁ ଗାଡ଼ି ଥୁଆ ହେଇଛି ଏଠି, ପୁରା କାମ କିଛି ନାହିଁ। ସେକେଣ୍ଡ ଓନରରେ ଅଛି ଏଇଟା, 45 ଫିକ୍ସ ରହିବ ଏଇଟା, ପୁରା ଫାଇନାଲ୍ 45।
ଫାଇନାଲ୍ ପୁରା। ତା ଦେହରେ ଓନରସିପ୍ କରୁନାହାନ୍ତି, କରିକି ଦେବେ।
45ରେ ଓନରସିପ୍ କରିକି ଦେବି, ଓନରସିପ୍ କରିକି ଦେବି 45ରେ, ମାନେ ଗାଡ଼ି ଆପଣଙ୍କୁ 42,000 ଟଙ୍କା ରହିବ।
42,000 ଟଙ୍କା ଗାଡ଼ିର କଷ୍ଟ ରହିବ, ତା 45,000 ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ଓନରସିପ୍ ସବୁ ଆମେ କରିକି ଦେବୁ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଯଦି ପଲସର 150 ଅଛି, twin seat twin disc model ରହିବ।
2020 ମଡ଼େଲ ଅଛି, 20 କିନ୍ତୁ BS 20 ଷ୍ଟାର୍ଟିଂର ମଡ଼େଲ ଅଛି ଏଇଟା, BS4 model ରହିବ ଏଇଟା, BS4 20 ଷ୍ଟାର୍ଟିଂର ମଡ଼େଲ ଅଛି ଏଇଟା, BS4 ଅଛି ଏଇଟା, 65 ଅଛି।
ଆଜ୍ଞା, BS4 model ରହିବ। ହଁ,
ଆସନ୍ତୁ ଦେଖିବା, ତାପରେ ନେଗୋସିଏସନ୍ କ'ଣ କରିବେ,
ଯାହା ରେଟ୍ ଗୋଟେ ଭଲ ହବ ଆଉ ନାଇଁ?
ଯାହା ଆସିଲେ ରେଟ୍ ହେବ ଆଉ।
65,000 ଅଛି।
65,000 ଅଛି, ଆସନ୍ତୁ ଆସିଲେ
ଟ୍ୱିନ୍ ସିଟ୍ ଟ୍ୱିନ୍ ଡିସ୍, ଯାହାର ଟପ୍ ମଡ଼େଲ ଯଦି ଆସିଯାଉଛି ଏବେ ପାଖାପାଖି ଲକ୍ଷେ 34 ପାଖାପାଖି ଆସୁଛି ନାଇଁ?
ଲକ୍ଷେ, ହଁ ନାଇଁ, ହଁ ଲକ୍ଷେ 34, ଲକ୍ଷେ 39 ଏମିତି କ'ଣ ଆସିଯାଉଛି, 39 ଆସିଯାଉଛି।
39 ପାଖାପାଖି ଆସୁଛି। ଲକ୍ଷେ 39 ପାଖାପାଖି ନୂଆ କଷ୍ଟ ଆସିଯାଉଛି। ଆପଣ ଆସିକି ବି ଦେଖିପାରିବେ, ମାନେ ଯଦି କହ ଅଧା ରେଟ୍ରେ ଆପଣ ପାଇଯିବେ ଗାଡ଼ିଟାକୁ। ଆଉ ନେକ୍ସଟ ଦେଖିବା ଆଭେଞ୍ଜର ଅଛି ଆପଣମାନଙ୍କ ପାଇଁ। ଭାଇ, ଆଭେଞ୍ଜରଟା କ'ଣ 150 ନା କ'ଣ?
ଆଡ଼ଭେଞ୍ଚରଟା 150 ଅଛି, 2016 ମଡ଼େଲ ଅଛି ଏଇଟା। ଏଇଟା HRP number ହେଇନି, ଆମେ କରିକି ଏଟାକୁ ଦେବୁ।
କରିକି ଦେବେ।
ଏସବୁ ହଁ, 45,000 ଟଙ୍କା ଅଛି, ଆସନ୍ତୁ,
ରେଟ୍ ବଢ଼ିଆ ରେଟ୍ ହବ ଆଉ ନାଇଁ?
ସବୁ ଗାଡ଼ି ଉପରେ ନେଗୋସିଏସନ୍ ହେବ, ଆସନ୍ତୁ।
ହବ। 45,000 ଅଛି। ଆଉ ଫାଇନାନ୍ସ ତ ହବ ଭାଇ?
ହଁ ନାଇଁ, ଏଇଟା ଫାଇନାନ୍ସ ଏଇଟା ହେଇପାରିବନି, 16ର ଗାଡ଼ି ଫାଇନାନ୍ସ ହେବନି।
ହେଇପାରିବନି? ହବନି। କୋଉ ଇୟର ପରଠୁ ବି ହେଉଛି?
ବାଜାଜର କେବଳ 16 17 ଗାଡ଼ି ହେବନି, ଅଲଗା ସବୁରେ ହେଇପାରିବ।
ହେଇପାରିବ,
ବାଜାଜର ହେଲେ 18 ପରର ଗାଡ଼ି ସବୁ ଫାଇନାନ୍ସ ହେବ।
ଫାଇନାନ୍ସ ହବ। ଆଜ୍ଞା, ନେକ୍ସଟ ଦେଖିବା ପଲସର 220 ଅଛି, ୟୁଥ୍ ମାନଙ୍କର ହାଇଲି ଡିମାଣ୍ଡିଂ ଗାଡ଼ି। ଗାଡ଼ି ଭାଇ BS4 ନା BS6 ଅଛି?
ସବୁ ତିନିଟାଙ୍କ BS ଯେଉଁ BS3 model ଅଛି, ତିନିଟାଙ୍କ BS3 model ଅଛି।
BS3 ଅଛି ନାଇଁ? ଆଜ୍ଞା, ଫାର୍ଷ୍ଟଟା ଭାଇ କୋଉ ଇୟର ରହିବ?
ଫାର୍ଷ୍ଟଟା ଅଛି 2000 ତିନିଟା ଯୋଡ଼େ 2015ର ଅଛି, ଏଇଟା 2016ର ଗୋଟେ ଅଛି,
ମାନେ ଯୋଉ OD 13 ଦୁଇଟା ଯାକ, 15 ଦୁଇଟା ଯାକ।
15 ଅଛି, ତିନିଟାଙ୍କ 15, ଏଇଟା 15 ଲାଷ୍ଟ, ତିନିଟାଙ୍କ 15 ମସିହାର ଗାଡ଼ି ଅଛି, ତିନି ପିସ୍ ଅଛି ତିନିଟାଙ୍କ।
ହଁ, ତିନି ପିସ୍ ଯୋଉ 220 ଅଛି। ଆଜ୍ଞା,
ଆପଣ ଦେଖନ୍ତୁ, ଗୋଟେ 50 ରହିବ, 55, 60, ତିନିଟାଙ୍କ ଅଛି। ଯେଉଁଟା ଆପଣ ଆସନ୍ତୁ, ଆସିଲେ ନେଗୋସିଏସନ୍ କରିବା।
50ରୁ 60 ଭିତରେ ଅଛି ନାଇଁ?
50, 55, 60,
50, 55, 60। ଫାର୍ଷ୍ଟଟା କେତେ ଆସିବ?
ସେଇଟା 50 ରହିବ, ସେଇଟା 55, ମଝିଟା 50, ଏଇଟା 60 ରହିବ, 60 ଭୁବନେଶ୍ୱର ନମ୍ବର ଯେଉଁଟା ଅଛି।
6303। ତା ପାଖଟା 60। ଏଇଟା ଭୁବନେଶ୍ୱର ନମ୍ବର ଅଛି। ଆଜ୍ଞା, ଆସିଲେ ଆପଣ ଦେଖିବେ। ସବୁ ଭାଇ ଫାଷ୍ଟ ଓନର ଅଛି?
ସବୁ ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଉ କଣ୍ଡିସନ A1 ରହିବ?
କଣ୍ଡିସନ ପୁରା A1 condition ଅଛି। ଯଦି ବି ଆପଣ କାମ ଭାଗିଲେ, ଯେମିତି କହିଥିଲି, ସବୁ ଆମେ କ୍ଲିୟର କରିକି ଦେବୁ।
ହଁ,
ଯଦି ଆପଣ ତେଲ, ହେଲମେଟ୍, ଇଞ୍ଜିନ୍ ଅଏଲ୍ ତିନିଟାଙ୍କ ସବୁ ଗାଡ଼ିରେ ନ୍ୟୁ ଇୟର୍ ପାଇଁ ଫ୍ରି।
ତା ସାଙ୍ଗରେ ତେଲ ଆଉ ହେଲମେଟ୍, ଇଞ୍ଜିନ୍ ଅଏଲ୍। ଆଜ୍ଞା, ଆଉ ଆମର ଏଇ ତ ଫାଇନାନ୍ସ ହବନି ନାଇଁ?
ନା, ଇଏ ଫାଇନାନ୍ସ ହେବନି ତିନିଟାଙ୍କ।
ଆଜ୍ଞା, ତା ପାଖରେ ଯଦି ଦେଖିବେ ପଲସର 150 ବ୍ଲାକ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016ର ଗାଡ଼ି ଅଛି, 45,000 ଟଙ୍କା ରହିବ।
16ର, 45,000। ଇଏ ବି ଫାଇନାନ୍ସ ହବନି?
ନା, ଇଏ ବି ଫାଇନାନ୍ସ ହେବନି, କ୍ୟାସ୍ରେ ଆସନ୍ତୁ, କ୍ୟାସ୍ରେ ସବୁଠୁ ବେଷ୍ଟ ଯାହା ହେଇପାରିଲା ଆମେ କରିବା, ବେଷ୍ଟ ଡିଲ୍ ପାଇବେ, କିଛି ଅସୁବିଧା।
କ୍ୟାସ୍ରେ ନେବେ? 45 ବେଷ୍ଟ ଡିଲ୍ ପାଇବେ। ଆଜ୍ଞା, ଆଉ ଆମର ତା ପାଖରେ ଯଦି ଦେଖିବେ ଗୋଟେ ଫେଜର ଅଛି ଆପଣମାନଙ୍କ ପାଇଁ।
ଫେଜର 250ଟା ଏଇଟା ଅଛି, 2019ର 250, 2019ର ଗାଡ଼ି ଅଛି।
ଫେଜର 250, 19 250 ବାଲା ଅଛି ନାଇଁ?
ହଁ, ଏଇଟା 250 ଅଛି, ଏଇଟା 75,000 ରହିବ, 2019 ଲାଷ୍ଟର।
କୋଉ ରେଟ୍ କେତେ ଭାଇ? ଫାଇନାନ୍ସ ହବ ତ ଭାଇ?
ଇଏ ଫାଇନାନ୍ସ ହେଇଯିବ।
କେତେ ଦେବା ହବ?
15,000 ଦିଅନ୍ତୁ, କରିଦେବା। ହଁ, ଆରାମସରେ ହେବ।
15,000 ଗୋଟେ ଗାଡ଼ି ନେଇକି ଯିବେ, 250 ସିସି ବାଲା ଗାଡ଼ି।
15,000ରେ 2.5 ସିସି ଗାଡ଼ି ନେଇକି ଯିବେ।
ଆଜ୍ଞା, ଆସି ଦେଖନ୍ତୁ ଗାଡ଼ି।
ଆଜ୍ଞା।
ଆପଣ 15,000 ଟଙ୍କା ଯଦି ସିବିଲ୍ ରେଡ଼ି ଅଛି, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗାଡ଼ି ଭାଇ ତ କଣ୍ଡିସନ୍ ଯେମିତି କହୁଛନ୍ତି, ଯାହା ବି ଆପଣଙ୍କର କାମ ରହୁଛି, ଚଲେଇଲା ପରେ ଭାଇ ଯଦି ହେଲା ଆପଣ ଅପଡେଟ୍ ବି କରିକି ଦେଇଦେବେ। ନେକ୍ସଟ ଦେଖିବା ଗୋଟେ ସମସ୍ତଙ୍କର ମାନେ ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ, BS3 ନା BS4 bullet ଭାଇ?
BS4 model ଅଛି, 18 ଲାଷ୍ଟର ଗାଡ଼ି ଅଛି, 18 ଲାଷ୍ଟ BS4ରେ ଗାଡ଼ି ଅଛି।
18 ଲାଷ୍ଟର BS4 ଅଛି, ମ୍ୟାଟ୍ ବ୍ଲାକ୍ କଲର୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି, 1,55,000 ଅଛି।
ଲକ୍ଷେ 55 କଟିବ?
କ୍ୟାସ୍ରେ ଯଦି ନେବେ 1,40,000 ଫିକ୍ସ କ୍ୟାସ୍ରେ, ଫାଇନାଲ୍ ପୁରା 1,40,000 ଫିକ୍ସ ପୁରା, ଯଦି କ୍ୟାସ୍ରେ Deal close.
ଫାଇନାଲ ପୁରା ଲକ୍ଷେ 40, ଡିଲ୍ କ୍ଲୋଜ୍ ପୁରା।
ଆଉ ତା ଦେହରେ ଓନରସିପ୍ ହେବ କ୍ୟାସ୍?
ନାଇଁ, ଓନରସିପ୍ଟା ଏକ୍ସଟ୍ରା ରହିବ।
3000 extra ରହିବ।
3000 ଟଙ୍କା ଏକ୍ସଟ୍ରା ରହିବ।
ଆଉ ଆମର ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି ଗାଡ଼ି। ଭାଇ, ଫାଇନାନ୍ସ ଯଦି କରିବା ବୁଲେଟ୍ ଭାଇ, କେତେ 40,000 ଡିପିରେ ହେବନି?
40 ନାହିଁ, 60 ଭଳିଆ ଦେବାକୁ ପଡ଼ିବ। 40 ଦେଲେ ଗୋଟେ ଦିନ ପରେ ଗାଡ଼ି ନେବେ।
ମାନେ ଯଦି ଲକ୍ଷେ ଟଙ୍କା ଫଣ୍ଡିଂ କରିବା, ଗୋଟେ ଦିନ ପରେ।
ଗୋଟେ 90,000 ଟଙ୍କା ଯଦି ଆମର ଫଣ୍ଡିଂ କରୁଛନ୍ତି, ତାହେଲେ ସେ ଘଣ୍ଟାଟେ ଭିତରେ ଆପଣ ଗାଡ଼ି ନେବେ। ଯଦି 90,000 ପ୍ଲସ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଦିନ ପରେ ଗାଡ଼ି ନେବେ।
ତାହେଲେ 50,000 ଟଙ୍କା ଡିପି ଧରିବା।
50, ହଁ ଆଜ୍ଞା। 50।
50,000 ଟଙ୍କା ଡିପି ଦେବେ, ଗାଡ଼ି ଆପଣ ଘରକୁ ନେଇକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଦେଖିପାରୁଥିବେ, ଆଲୟ ଲାଗିଯାଇଛି। ଏଇଟା ଆପଣଙ୍କର ଡୁଆଲ ଡିସ୍କ ଭ୍ୟାରିଏଣ୍ଟ ବି ରହିଯିବ। ଏବିଏସ୍ ବାଲା ଅଛି ଏଇଟା ଭାଇ?
ନା, ଏବିଏସ୍ ନାହିଁ। ଏବିଏସ୍ 19ରୁ ଆସିଛି, ଏଇଟା ନନ୍ ଏବିଏସ୍ ଅଛି।
ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। ଆଉ ତା ପାଖରେ ଯଦି ଦେଖିବା, ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ ରହିଯାଉଛି। ଥଣ୍ଡରବାର୍ଡ଼ଟା ବି କୋଉ ଇୟର?
ଥଣ୍ଡରବାର୍ଡ଼ଟା ଅଛି 2016ର। 16ର, 80,000 ଟଙ୍କା ଭଳିଆ ଅଛି ଗାଡ଼ି।
80,000 ଅଛି। ଫାଇନାନ୍ସ ହବ?
ନା, ଇଏ ଫାଇନାନ୍ସ ହେବନି, ଓନ୍ଲି ଫର୍
ଫାଇନାଲ କହୁନାହାନ୍ତି, କେତେ ହବ ଏଇଟା?
ଫାଇନାଲ 75 ଫାଇନାଲ କରିଦେବା।
75,000। ଓନରସିପ୍ କିନ୍ତୁ କରିବାକୁ ପଡ଼ିବ।
ଠିକ୍ ଅଛି, ଓନରସିପ୍ 75, ନ୍ୟୁ ଇୟର୍ ଭିତରେ ଯଦି ଆପଣ ଆଉଛନ୍ତି, 75ରେ ଓନରସିପ୍ ମୁଁ କରିକି, ଇନ୍ସୁରାନ୍ସଟା କରିକି ଦେବି, ଓନରସିପ୍ଟା କଷ୍ଟମର।
ଥଣ୍ଡରବାର୍ଡ଼ ଅଛି, 75 ପୁରା ଫାଇନାଲ।
75 ପୁରା ଫାଇନାଲ ରହିବ।
ଫାଇନାଲ ରହିବ। ଆଉ ବ୍ଲାକ୍, ରେଡ୍ ବ୍ଲାକ୍ କଲର୍ରେ ଅଛି ଗାଡ଼ି। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା। MT-15 ମାନେ ମାର୍କେଟରେ ୟୁଥ୍ ମାନେ ଏଇଟାକୁ ବହୁତ ପସନ୍ଦ କରୁଛନ୍ତି MT-15ଟାକୁ। ପାୱାର ୱାଇଜ୍ ହେଇଗଲା କିମ୍ବା ଆପଣଙ୍କର ଗାଡ଼ିର ରାଇଡ଼ିଂ କମ୍ଫର୍ଟ ହେଇଗଲା, ବେଷ୍ଟ ରହିବ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2023ର ମଡ଼େଲ ଅଛି ଗାଡ଼ି।
23ରେ ଅଛି।
ଆପଣ ନେଲେ ବି ଆକୁ ପୁରୁଣା ବୋଲି ଫିଲ୍ ବି କରିବେନି, ଏମିତି କଣ୍ଡିସନ ଗାଡ଼ି ଅଛି। ଜେନୁଇନ୍ 13,000 ରନିଂ ହେଇଛି ଗାଡ଼ି।
ଦେଖିପାରୁଥିବେ, 13,000।
13,739 ରନିଂ ହେଇଛି ଗାଡ଼ି। ଗାଡ଼ିରେ କୋଉଠି ସ୍କ୍ରାଚ୍ ବି ପାଇବେନି ଗାଡ଼ିରେ, ଏମିତି କଣ୍ଡିସନ ଅଛି।
ଦେଖିପାରୁଥିବେ।
ସାଉଣ୍ଡ ବି ଦେଖିପାରୁଥିବେ କେମିତି ଅଛି ଗାଡ଼ି।
ଗାଡ଼ିର ସାଉଣ୍ଡ ବି ଆପଣ ଦେଖିପାରୁଥିବେ, ପୁରା ସ୍ମୁଥ୍ ସାଉଣ୍ଡ ରହୁଛି। ମାନେ ଯଦି କହିବା ଇଞ୍ଜିନ୍ ଫିଟିନି ନାଇଁ?
ପୁରା ଇଞ୍ଜିନ୍ ଓକେ। 12,000 13,000 ରନିଂରେ କ'ଣ ଗାଡ଼ି ହେବ, ଦେଖିପାରୁଥିବେ।
ମାନେ ଗାଡ଼ିର ଯୋଉ କହିବା ଯୋଉ ନୂଆ ଇଞ୍ଜିନ୍ର ଯୋଉ ଫିଲ୍, ସେଇଟା ଅଛି।
ସେମିତିକା ଅଛି ପୁରା।
ଆଜ୍ଞା। କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2023ର ଅଛି ଗାଡ଼ି। ସିଡି 23,000 ଗାଡ଼ି ଅଛି।
ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ ଭାଇ କେତେ?
ଗାଡ଼ିରେ 1,25,000 ଟଙ୍କା ରହିବ।
1,25,000 ଟଙ୍କା।
ଆସନ୍ତୁ, ଆସିଲେ ବି ଦେଖିବା ଆଉ କ'ଣ ଯଦି ହେଇପାରିଲା କରିବା।
ଯାହା ଆସନ୍ତୁ, ଅନ୍ ଟେବୁଲ୍ ବସିଲେ।
ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରିବା।
ଯାହା ଆପଣଙ୍କର ମାଇଣ୍ଡ ଯଦି ଅଛି ନେବାର, ଭଲ ରେଟ୍ କରି ନେଇପାରିବେ। ଭାଇ, ଡିପି କେତେ ଧରିବା? 30,000 ହବ ଏଇଟା?
ହଁ, ଆସନ୍ତୁ, 30,000 ନେଇକି ଆସନ୍ତୁ। ହଁ, ହେଇଯିବ।
ଆସି
ଆଉ ଗୋଟେ ଜିନିଷ କହିଦେଉଛି ଯେ ଯାହା ବି ଆପଣ ଡିପି ଦେବେ, ଆଡ଼ଭାନ୍ସ EMI ତିନିଟା କମ୍ପଲସରି। ଯେଉଁ ଗାଡ଼ି ନେବେ ଫାଇନାନ୍ସରେ, ଆଡ଼ଭାନ୍ସ EMI ତିନିଟା କମ୍ପଲସରି ରହିବ।
ଆଜ୍ଞା, ଯୋଉଟା ରୁଲ୍ ରେଗୁଲେସନ୍ ରହୁଛି ଫାଇନାନ୍ସ ମାନେ କମ୍ପାନୀର, ସେଇଟା ଆପଣ ଆଉ ଆପଣ ଆସିଲେ ବି, ଭିଜିଟ୍ କଲେ ବି ଦେଖିପାରିବେ।
ସେଇଟା ଆପଣଙ୍କର, ହଁ।
ତା ପାଖରେ ଯଦି ଦେଖିବେ, ଏଇଟା ଭାଇ କ'ଣ ଅଛି?
ଏଇଟା ବେନେଲି ଅଛି।
ବେନେଲି?
ବେନେଲି।
ବେନେଲିଟା କୋଉ
250ର ଅଛି, 2017 ଲାଷ୍ଟର ଗାଡ଼ି ଅଛି। 1 ଲକ୍ଷ ଟଙ୍କା ରହିବ।
ଲକ୍ଷେ ଟଙ୍କା, 17 ଲାଷ୍ଟ।
17 ଲାଷ୍ଟର।
ଇଏ ଫାଇନାନ୍ସ ହବ ଭାଇ କ'ଣ?
ହଁ, ଇଏ ଫାଇନାନ୍ସ ହେଇଯିବ, ହେଇଯିବ।
କେତେ ଲକ୍ଷ କେତେ କହିଲେ?
ସମାନ ଲକ୍ଷେ ଟଙ୍କା ଆଉଟ୍ ଅଫ୍ ରହିବ।
ମୁଣ୍ଡାମୁଣ୍ଡି।
ପୁରା ମୁଣ୍ଡାମୁଣ୍ଡି ଲକ୍ଷେ ଟଙ୍କା। ତେଣୁ 99 କରିଦେବା ଗାଡ଼ି।
99?
99।
ଡିପି?
ଅଣ୍ଡର ଲାଖ ଡିପି ଦେଉନାହାନ୍ତି, 20,000 ଦିଅନ୍ତୁ, କରିଦେବା।
ହେଇଯିବ।
20ରୁ 30,000 ଭିତରେ ଆଣନ୍ତୁ, କରିଦେବା।
କେତେ ସମୟରେ ଫାଇନାନ୍ସ କରି ନେବି?
ଅଧଘଣ୍ଟେ ଟାଇମ୍ ଦେବେ, ଅଧଘଣ୍ଟେ ଭିତରେ ଗାଡ଼ି ନେଇକି ଆପଣ ଯିବେ।
ନେକ୍ସଟ ଗୋଟେ ଦେଖିବା ମାଇଲେଜ ଜବରଦସ୍ତ ଗାଡ଼ି, ହିରୋ ହୋଣ୍ଡାର ସ୍ପ୍ଲେଣ୍ଡର ପ୍ଲସ୍। ଭାଇ, କୋଉ ଇୟର ଏଇଟା ଅଛି?
ଏଇଟା ଅଛି 2009ର, କିନ୍ତୁ RR ହେଇଯାଇଛି, ରେଜିଷ୍ଟ୍ରେସନ୍ 5 ବର୍ଷ ହେଇଯାଇଛି। ଗାଡ଼ି ଯାହା ଅଛି, ଆମେ ୟାପରେ କଲର୍ ବି ଆପଣଙ୍କୁ କରିକି ପୁରା ନ୍ୟୁ ପେଣ୍ଟ ଆମେ କରିକି ଦେବୁ। 20,000 ଟଙ୍କା ଗାଡ଼ି ରହିବ।
ଏଇ କଣ୍ଡିସନରେ ଭାଇ ଯଦି ନେବା, କେତେ ଟଙ୍କା?
15,000 ଟଙ୍କା ଫାଇନାଲ୍ ଆପଣଙ୍କର।
15,000?
15,000 ସ୍ପ୍ଲେଣ୍ଡର ଗାଡ଼ି।
ସ୍ପ୍ଲେଣ୍ଡର ଗାଡ଼ି ନେଇପାରିବେ 15,000 ଟଙ୍କା।
ଆଜ୍ଞା, କିନ୍ତୁ ଆମେ ରିପେଣ୍ଟ କରିକି ଦେବୁ, ପୁରା ନ୍ୟୁ କଣ୍ଡିସନ୍ କରିକି ଦେଲେ 20,000 ଟଙ୍କାରେ।
ପେପର ସାଙ୍ଗରେ ହବ 20,000?
କ'ଣ କହିଲେ?
20,000?
ନା, ପେପର ଏକ୍ସଟ୍ରା ଆପଣଙ୍କର ରହିବ ଆଜ୍ଞା।
ଆଉ RR କିନ୍ତୁ ହେଇଯାଇଛି?
RR ହେଇଯାଇଛି, 5 ବର୍ଷ ଆପଣ ଚେକ୍ କରିପାରିବେ, 5 ବର୍ଷ ରନିଂ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି ମାତ୍ର। ଗାଡ଼ି ଯଦି ଆପଣ ଏଇ କଣ୍ଡିସନରେ ନେଉଛନ୍ତି, ମାତ୍ର 15,000 ଟଙ୍କା ଦେବେ, ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ବାଜାଜର ଭି ରହିଯାଉଛି, ବିକ୍ରାନ୍ତ ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର ଗାଡ଼ି ଅଛି।
18।
ଏଇଟା ବି ଆପଣଙ୍କର 20,000 ଟଙ୍କା ଫାଇନାଲ୍ ରହିବ ଇଏ।
18, 20,000।
20,000 ଟଙ୍କା।
ତ କ୍ୟାସ୍ ଯିବ ଆଉ
ଏ ତ ଓନ୍ଲି ଫର୍ ନା, ଫାଇନାନ୍ସ ବି ହବ। କହିଲେ ହଁ, ଫାଇନାନ୍ସ ହବ ଗାଡ଼ି।
ତାହେଲେ କେତେ ଡିପି ଧରିବା ଦେଲେ?
ଆପଣ କେବଳ ଆଡ଼ଭାନ୍ସ EMI ତିନିଟା ନେଇକି ଆସନ୍ତୁ, ଫାଇନାନ୍ସ କରିଦେବା।
କେତେ, 5,000 ହେଲେ ଦେଲେ ହବ?
ହଁ, 5,000 ଆଣନ୍ତୁ, କରିଦେବା।
ହେଇଯିବ?
ହଁ, କରିଦେବା।
ମାନେ 5,000 ଟଙ୍କା ଗୋଟେ ଲୋ ଡିପିରେ ଆପଣ ଏଇଟା ନେଇପାରିବେ ଫାଇନାନ୍ସ କରିକି। ଆସିକି ଦେଖନ୍ତୁ, କ୍ୟାସ୍ ନେଇଗଲେ ଭଲ ରହିବ।
କ୍ୟାସ୍ରେ ରହିଲେ ଭଲ ରହିବ।
ଆପଣ ଲାଭରେ ରହିବେ ନା କ'ଣ?
ଆଜ୍ଞା।
ଆଜ୍ଞା। ଏବେ ଭିତରେ ଆପଣମାନଙ୍କ ପାଇଁ ହ୍ୟୁଜ୍ କଲେକ୍ସନ୍, ସ୍କୁଟିରେ ଖାଲି ବେଶ ଖାସ୍ କରି କହିବା ବହୁତ କଲେକ୍ସନ୍ ଅଛି। TVSର ଜୁପିଟର କ୍ଲାସିକ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ରହିବ?
2019 ନଭେମ୍ବରର ଗାଡ଼ି ଅଛି, 55,000 ଟଙ୍କା ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 37,000 ରନିଂ ହେଇଛି ଗାଡ଼ି।
55,000 ଅଛି। କୋଉ ଇୟର ଅଛି ଭାଇ? 19?
19 ନଭେମ୍ବରର ଗାଡ଼ି ଅଛି।
ଆଜ୍ଞା, BS4 ଅଛି ନା?
BS4ରେ ଗାଡ଼ି ଅଛି।
37,000 ଗାଡ଼ି ଚାଲିଛି।
55,000 ଅଛି, 37,000 ରନିଂ ହେଇଛି ଗାଡ଼ି।
ରନିଂ ହେଇଛି 37,000, 55,000।
55,000 କଷ୍ଟ ଅଛି ଗାଡ଼ି।
ଆଜ୍ଞା। ଆଉ ଆମର ଡିପି କେତେ ଧରିବା ଭାଇ? 15,000, 20,000?
ହଁ, 15,000 ଆଣନ୍ତୁ, କରିଦେବା।
ହେଇଯିବ?
ହେଇଯିବ।
ଘଣ୍ଟା ଭିତରେ ଫାଇନାନ୍ସ କରି?
ଘଣ୍ଟାଟେ ଭିତରେ ଫାଇନାନ୍ସ କରିକି ଆମେ ଦେଇଦେବା।
ନେକ୍ସଟ ଦେଖିବା, ଏନଟର୍କ 125 ଅଛି ରେଡ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା 2020 ଫାଷ୍ଟର ଗାଡ଼ି ଅଛି, 60,000 ଟଙ୍କା ଅଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଚ୍ଛା, 20-25 ହଜାର ଡିପି ଲାଗିବ।
20-25 ବି ଯିବନି, 20 ଦିଅନ୍ତୁ, କରିଦେବା ସେଥିରେ।
ଆଉ ଆମର ଭାଇ, ପେପର କେତେ ଦିନ କରିଦେଉଛନ୍ତି?
ଯେମିତି ଫାଷ୍ଟ ଷ୍ଟାର୍ଟିଂ କହୁଛି, 10 ୱାର୍କିଂ ଡେଜ୍ ଆମର ଦରକାର, ସେ ଭିତରେ ଆମେ ସେମ୍ ରହୁଛି, ପୁରା ସେମ୍ ରହୁଛି।
କ୍ୟାସ୍ ନେଲେ ବି? ସେମ୍ ଫାଇନାନ୍ସ ପାଇଁ ବି କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସରେ ଆଧାର କାର୍ଡ଼ ଦରକାର ହେଉଛି, ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM card, ଚାରିଟା ଜିନିଷ ଦରକାର। ୟୁକୋ ବ୍ୟାଙ୍କ, ଗ୍ରାମ ବ୍ୟାଙ୍କ ଛାଡ଼ିକି ଯେକୌଣସି ବ୍ୟାଙ୍କ ଅଛି ଆଣିବେ, ହେଇଯିବ।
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 ନେକ୍ସଟ ଦେଖିବା ଅଛି ଆକ୍ସେସ୍ 125 ଅଛି, ଆଉ ଆମର ହ୍ୱାଇଟ୍ କଲର୍ ରହିବ।
2019ର ଗାଡ଼ି ଅଛି, 60,000 ଟଙ୍କା ରହିବ।
60,000?
60,000 ଅଛି।
19ର?
19ର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନରରେ ଗାଡ଼ି ଅଛି, କ୍ୟାସ୍ରେ ବି ଗାଡ଼ି ଅଛି।
କ୍ୟାସ୍ ବି ଅଛି ନା? 10 ଡେରେ ଓନରସିପ୍ ହେବ?
10 ଡେଜ୍ରେ ଓନରସିପ୍ ଆପଣଙ୍କର କରିବେ।
ସେ ସ୍କୁଟି ଧରନ୍ତୁ ଆପଣ 15ରୁ 20 ହଜାର ଡିପିରେ ଆପଣ ନେଇକି ଯାଇପାରିବେ ଫାଇନାନ୍ସ କରି। ଏଠି ଗୋଟେ ବଢ଼ିଆ ଅଛି, ମାଇଷ୍ଟ୍ରୋ ରହିବ, ବ୍ଲୁ କଲର୍ ଅଛି। ଏ ଭାଇ କୋଉ ଇୟର?
2017ର ଗାଡ଼ି ଅଛି, 35,000 ଅଛି, ତାକୁ 30,000 ଟଙ୍କା କରିଦେବା ଏଟାକୁ ଆଉ।
ପୁରା ମୁଣ୍ଡାମୁଣ୍ଡି।
ପୁରା ମୁଣ୍ଡାମୁଣ୍ଡି 30 କରିଦେବା, ଯେଉଁ 17 ଲାଷ୍ଟର ଗାଡ଼ି ଅଛି।
ତା ଦେହରେ ପେପର କରିଦେଉନାହାନ୍ତି?
ହଉ, ଆସନ୍ତୁ, ଯଦି କରିଦେବା 30ରେ ପେପର ସହ କରିକି ଦେଇଦେବା ଆଉ 17ରେ।
ବ୍ଲୁ କଲର୍ ଅଛି, ମାଇଷ୍ଟ୍ରୋର ଏଡ୍ଜ। ନେକ୍ସଟ ଦେଖିବା ଏପଟ ସାଇଡ଼୍ରେ ହୋଣ୍ଡା ଆକ୍ଟିଭା 4G ରହିବ ଆପଣମାନଙ୍କ ପାଇଁ, ହାଇଲି ଡିମାଣ୍ଡିଂ ଗାଡ଼ି। ଆପଣଙ୍କର ଏ ଗାଡ଼ିର ମେଣ୍ଟେନାନ୍ସ ପୁରା ଲୋ?
ପୁରା ମେଣ୍ଟେନାନ୍ସ ଜିରୋ, 4G model ଗାଡ଼ି, ପୁରା ମେଣ୍ଟେନାନ୍ସ ଜିରୋ ରହିବ ଇଏ।
କୋଉ ଇୟର ଅଛି?
ଏଇଟା 2017ର ଅଛି ଗାଡ଼ି। 17 ଗାଡ଼ି, 50,000 ଟଙ୍କା ରହିବ।
50,000 ଟଙ୍କା ଅଛି।
ଆକ୍ଟିଭା ଗାଡ଼ି ଟିକେ ଆଜ୍ଞା ରେଟ୍ ରହିବ ଅଲଗା ଗାଡ଼ି ଅପେକ୍ଷା। 50,000 ଟଙ୍କା ଅଛି। କୋଉଠି ବି ଦେଖିବେ ଗାଡ଼ି ସ୍କ୍ରାଚ୍ ବି ଟିକେ ନାହିଁ। ୟା ରିସେଲିଂ ଭ୍ୟାଲୁ ଭଲ, କୋଉଠି ସ୍କ୍ରାଚ୍ ବି ପାଇବେନି। ଜଣେ ଲେଡ଼ିଜ୍ ଚଲାଉଥିଲେ। ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ପାଇଯିବେ ଆପଣ, ଆସିକି ଦେଖିପାରିବେ। ଆକ୍ଟିଭାର 4G model ରହିଯାଇଛି, ମାଇଷ୍ଟ୍ରୋ ଅଛି ବ୍ଲାକ୍ କଲର୍ରେ, ଭୁବନେଶ୍ୱର ନମ୍ବର। ଗାଡ଼ି ପୁରା ଦେଖିପାରୁଥିବେ, ପୁରା ଅନଟଚ୍ କଣ୍ଡିସନ୍ ଅଛି। ଭାଇ, ଇଏ କୋଉ ଇୟର?
2013ର ଗାଡ଼ି ଅଛି, 28,000 ଟଙ୍କା।
38?
28।
28।
28,000।
28,000 ଟଙ୍କା, 13ର?
13ର ଗାଡ଼ି।
କ୍ୟାସ୍ ତ ଯିବ?
କ୍ୟାସ୍ରେ, ଓନ୍ଲି ଫର୍ କ୍ୟାସ୍ରେ ହେଇଯିବ।
କ୍ୟାସ୍ରେ ବି ଯେଉଁ ଗାଡ଼ି ଯିବ, ତାକୁ ପେପର କରିବେ ତା ଦେହରେ ନା କ'ଣ?
ନାଇଁ, ଯୋଉଟା ବି ନେବେ ପେପର ୱାର୍କ ଯୋଉଟା ଆମେ କରିବା କଥା ଆପଣଙ୍କୁ କହିଦେଉଛୁ ଆମ ଭିଡ଼ିଓରେ। ହଁ, ଯୋଉଟା ହେବ ନହେଲେ ଏକ୍ସଟ୍ରା 3,000 ଟଙ୍କା ଆପଣଙ୍କୁ ପେପର ପାଇଁ ଲାଗିବ।
28,000 ଟଙ୍କା ଅଛି।
28,000 ଟଙ୍କା ଗାଡ଼ି।
30,000 ଦେବେ, ପେପର କରିଦେବେ?
30,000 ପେପର କରିକି ଦେଇଦେବ, କାମ ଚାଲେ। 30,000 ପେପର ସହ କରିକି।
ଇନ୍ସୁରାନ୍ସ, ଓନରସିପ୍?
ସବୁ ଇନ୍ସୁରାନ୍ସ, ଓନରସିପ୍ ସବୁ ଆମେ କରିକି ଦେବୁ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଟିଭିଏସ୍ ର କ୍ଲାସିକ୍ ଅଛି ଆପଣଙ୍କର, ଜୁପିଟର କ୍ଲାସିକ୍। ଇଏ ଭାଇ କୋଉ ଇୟର?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ଯାଜପୁର ନମ୍ବର, ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନରରେ ଅଛି, 50,000 ଗାଡ଼ି ଅଛି ଏଇଟା। ଆସନ୍ତୁ, ଆସିଲେ।
ଅଧିକ ହେଇଯାଉଛି, ଆଉ ଟିକେ କ'ଣ କରୁନାହାନ୍ତି?
ଆଉ କ'ଣ କହୁଛନ୍ତି ଆପଣଙ୍କ ହିସାବରେ କୁହନ୍ତୁ, କେତେ କ'ଣ କରିବା?
45 ଖଣ୍ଡେ ହଉ।
42 କରିଦେବା, ଆଉ କ'ଣ କହୁଛନ୍ତି? 42,000, ଜୁପିଟର 18 ଲାଷ୍ଟର ଗାଡ଼ି।
ପେପରଟା ଏକ୍ସଟ୍ରା ଲାଗିବ?
ପେପର ତ ଏକ୍ସଟ୍ରା ଲାଗିବ ଆପଣଙ୍କୁ। ଆପଣ 45 କହିଲେ 45 ପେପର କରିକି ଦେବା।
ବିନା ପେପରରେ?
42,000 ଟଙ୍କା ଗାଡ଼ି।
ଆଜ୍ଞା, 42,000 ଟଙ୍କା ନେଇପାରିବେ, 18 ଲାଷ୍ଟ।
18 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
ଗାଡ଼ି ସେକେଣ୍ଡ ଓନର ଅଛି, ଆପଣ ଆସିଲେ।
ଏଇଟା ରିପେଣ୍ଟ ହେଇଛି, କିନ୍ତୁ ଆପଣ ଜାଣିପାରିବେନି ଯେ ଗାଡ଼ି ରିପେଣ୍ଟ ହେଇଛି ବୋଲି।
ନା, ଜଣା ହିଁ ପଡୁନି।
ଆପଣ ଏଇଠି ପାଖରେ ବି ଅଛନ୍ତି, ଜାଣିପାରିବେନି ରିପେଣ୍ଟ ହେଇଛି ବୋଲି ଗାଡ଼ି।
ଆପଣ ଆସିଲେ ଦେଖିପାରିବେ, ଅଲରେଡ଼ି ସିଟ୍ କଭର ବି ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି ଆଉ
ସବୁ ଟାୟାର ବି ଦୁଇଟାଙ୍କ ଥିବ, ଟାୟାର ରିସେଣ୍ଟଲି ନୂଆ ପଡ଼ିଛି। କୋଉଥିରେ ଆପଣ କିଛି ବି କରିବା ନାହିଁ, ବ୍ୟାଟେରୀ ନୂଆ, ଟାୟାର ନୂଆ, କଲର୍ ବି ନୂଆ ଗାଡ଼ିରେ। ପୁରୁଣାର କିଛି ଆପଣ କହିବେନି ଯେ ପୁରୁଣା ଅଛି ଗାଡ଼ି। ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ପଲସର 150 ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି ଏଇଟା। 25,000 ଟଙ୍କା ଫାଇନାଲ୍ ରହିବ ଇଏ।
13ର 25।
13ର 25,000 ଟଙ୍କା ଫାଇନାଲ୍ ରହିବ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। 25,000 ଟଙ୍କାରେ ଆପଣ ପଲସର ନେଇକି ଯାଇପାରିବେ। ଆଉ ଏଇ
ଏଇଟା ପୁରା ଫିକ୍ସ 25 ରହିବ, ଆଉ ଏଥିରେ କିଛି ନେଗୋସିଏସନ୍ କରିହେବନି।
ପେପରଟା extra?
Paper extra, paper extra, paper extra ରହିବ ଆପଣଙ୍କର।
ଆଉ ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ରହୁଛି, ଯେମିତି ମୋ ଭାଇ ଆପଣ ଭିଡ଼ିଓ ପ୍ରଥମ ମୁଁ ପଚାରି ଦେଇଥିଲି ଯେ ଏ ସବୁ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, କଷ୍ଟମର ଗାଡ଼ି ରହୁଛି, ବ୍ୟାଙ୍କ ସିଜିଂ ଗାଡ଼ି ନୁହଁ?
ସବୁ ନା, କିଛି ନାହିଁ, ସବୁ କଷ୍ଟମର ଗାଡ଼ି, ସବୁ କଷ୍ଟମର ଗାଡ଼ି।
ପେପରକୁ ନେଇ ଲିଟିଗେସନ୍ ଆସିବନି ନା?
କିଛି ଲିଟିଗେସନ୍ ଆସିବନି। ଆପଣ ଯେତେ ବି ଦେଖିଥିବେ ହେଇଛି, କୋଉ ଗୋଟାକୁ ବି କିଛି କମ୍ପ୍ଲେନ୍ ନାହିଁ।
ନେକ୍ସଟ ଦେଖିବେ ଗୋଟେ ସିବିଜେଡ୍ ଅଛି ଆମର ରେଡ୍ କଲର୍ରେ, ଏକ୍ସଟ୍ରିମ୍ ରହିବ। ଏଇଟା କୋଉ ଇୟର?
ଏଇଟା 2012ର ଗାଡ଼ି ଅଛି, 25,000 ଅଛି, 22,000 ଟଙ୍କା ଫାଇନାଲ୍ ରହିବ।
22,000 ଦେଇଦେବେ?
22,000ରେ ଦେଇଦେବ।
25,000 ପେପର ସାଙ୍ଗରେ?
ଆଉ 25,000 ପେପର ସାଙ୍ଗରେ କରିକି ଦେବ।
ସାଙ୍ଗରେ କରିଦେବେ।
ଗାଡ଼ି ଆଜି ଯାକେ 2012 ଅରିଜିନାଲ କଲର୍ ବି ଅଛି। ଲୋକ ମାନେ କଷ୍ଟମର ପୁରା ମେଣ୍ଟେନ୍ କରି ରଖିଛି ଗାଡ଼ି। ଆପଣ ଦେଖିପାରୁଥିବେ ଗାଡ଼ି, 2012ର ଗାଡ଼ି ଏତେ କଣ୍ଡିସନ ଭଲ ଅଛି, ମାନେ ଜାଣିପାରୁଥିବେ କଷ୍ଟମର କେମିତି ରଖିଥିବ।
ଫାଷ୍ଟ ଓନର ବି ଅଛି ନା?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଆର୍ ଆର୍ ତ ଥିବ ଭାଇ ନା?
12ର ଗାଡ଼ି ଆର୍ ଆର୍ ହେଇନି, ଆହୁରି ଅଛି ନା, 12 ହେଲେ ହେଇଛି, ଆହୁରି 2 ବର୍ଷ 2.5 ବର୍ଷ ଅଛି ଗାଡ଼ି।
ଇଏ ଭାଇ ଯେଉଁ ପଲସରଟା ଯଦି ଭାଇ ପୁରା ଫୁଲ୍ ବଡି ପେଣ୍ଟ କରିବେ, କେତେ କ'ଣ କଷ୍ଟ ଆସିବ?
ଫୁଲ୍ ବଡି ପେଣ୍ଟ କଲେ ଆପଣ ଯେଉଁ 25 କି 30,000 ଦେବେ, ପୁରା ଫୁଲ୍ ବଡି ପେଣ୍ଟ କରିକି ଆମେ ଦେବୁ।
30 ମାନେ
30,000, 5,000 ଟଙ୍କା ଏକ୍ସଟ୍ରା ଲାଗିବ। ପୁରା ନ୍ୟୁ କଣ୍ଡିସନ ଆମେ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ଏବେ ଦେଖିବା ଗୋଟେ ଗ୍ଲାମର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ବ୍ଲାକ୍ କଲରରେ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2017ର ଅଛି, i3S model ଏଇଟା ଅଛି। ଏଇଟା ଆପଣଙ୍କୁ 50,000 ଅଛି, ଆସିଲେ ଯାହା କରିବା ଆଉ।
ଯାହା ଗୋଟେ ହବ ଆଇଲେ।
ଆଜ୍ଞା।
ଆଉ ଅଫର୍ ଭାଇ ଇନକ୍ଲୁଡ୍ ରହୁଛି ତା ଦେହରେ ନାଇଁ?
ଅଫର୍ ସବୁ ଗାଡ଼ିରେ ଆପଣ ଅଫର୍, ନ୍ୟୁ ଇୟର୍ ଭିତରେ ଯେଉଁ ଗାଡ଼ି ନିଅନ୍ତୁ ସବୁ ଗାଡ଼ିରେ ଅଫର୍।
15,000 ଗାଡ଼ିରେ ମିଳିବ?
15,000 ଡିପିରେ?
ନା, 15,000 ଯୋଉ ଗାଡ଼ିଟା ଦେଖିଥିଲି ତା ଦେହରେ
ହଁ, ମିଳିବ ସବୁ, ଯେକୌଣସି ଗାଡ଼ି ନିଅନ୍ତୁ ସବୁ ଗାଡ଼ିରେ ଆପଣଙ୍କର ରହିବ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଏଫଜେଡ୍ ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ କଲର। ଏଇଟା ବି କୋଉ?
ଏଇଟା 2013ର ଗାଡ଼ି ଅଛି, 35,000 ଟଙ୍କା ରହିବ।
35,000 ଟଙ୍କା?
35।
35,000 ଟଙ୍କାରେ FZ ଆପଣ ନେଇକି ଯାଇପାରିବେ। ଏଇଟା ଫାର୍ଷ୍ଟ ଜେନେରେସନ୍ ଅଛି ବୋଧେ ଭାଇ?
ହଁ, ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଏପଟ ସାଇଡ଼ରେ ଦେଖିବେ ଗୋଟେ ଆକ୍ଟିଭା ବ୍ଲୁ କଲରରେ ରହିଯାଉଛି। ବ୍ଲୁ କଲରରେ ଆକ୍ଟିଭା ଭାଇ, କୋଉ ଇୟର?
ଏଇଟା 2022ର ଗାଡ଼ି ଅଛି।
6G ଅଛି ଏଇଟା?
6G model ଅଛି ଏଇଟା। 65,000 ଟଙ୍କା ଅଛି। ଆପଣ ଆଜ୍ଞା।
65,000 ଅଛି। କଟିବ?
ହଁ, ଆସନ୍ତୁ, ଦେଖିବା କ'ଣ କରିକି କାଟିବା।
ଆଜ୍ଞା, ଆସିଲା ପରେ ଆପଣ ଦେଖିପାରିବେ, ବ୍ଲୁ କଲର ଅଛି ଗାଡ଼ି। ମାତ୍ର ଚାଲିଛି ଭାଇ ଗାଡ଼ି?
29,000 ରନିଂ ହେଇଛି।
29,000। ଏପଟ ସାଇଡ଼ରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କ'ଣ ଏକ୍ସଟ୍ରିମ୍?
ଏକ୍ସଟ୍ରିମ୍ 200 ଏଇଟା 2021 ମଡ଼େଲ ଅଛି। ଏଟା ଯଦି ଆପଣ କ୍ୟାସ୍ରେ ନେବେ, 45,000 ଟଙ୍କା ଫାଇନାଲ୍ ରହିବ।
ଫାଇନାଲ୍?
ଓନ୍ଲି ଫର୍ 21ର ଗାଡ଼ି 45,000 ଟଙ୍କା ଆପଣଙ୍କୁ ରହିବ। ଆଉ ଯଦି ଫାଇନାନ୍ସ କରିବେ, ତାହେଲେ 52,000 ଟଙ୍କା ଆପଣଙ୍କୁ ଫିକ୍ସ କରିଦେବା।
ବାଉନ ହଜାର ଟଙ୍କା ଆସିବ ଫାଇନାଲ୍। ଫାଇନାନ୍ସ ତ ଭାଇ?
ହଁ, ଫାଇନାନ୍ସ ଆରାମସେ ରହିବ।
ଡିପି କେତେ?
15,000 ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଆପାଚେ RTR ଆପଣଙ୍କର ରହିଯାଉଛି, 180 ରହିବ। ଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି, 38,000 ଟଙ୍କା ରହିବ ଗାଡ଼ି।
38,000।
ଆଜ୍ଞା।
ଏପଟ ସାଇଡ଼ରେ ଅଛି ଗୋଟେ ଆକ୍ସେସ୍ 125। ଇଏ ଭାଇ କୋଉ ଇୟର?
ଏଇଟା ଆକ୍ସେସ୍ 100 2017ର ଅଛି ଗାଡ଼ି, 50,000 ଟଙ୍କା ରହିବ।
50,000 ଟଙ୍କା। ଜୁପିଟର ଅଛି ବ୍ଲାକ୍ କଲରରେ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
2016ର ଗାଡ଼ି, 45,000 ଅଛି।
45,000। ଡିପି 15-20 ହଜାର।
ଏଇଟା ଫାଇନାନ୍ସ ହେଇପାରିବନି, 16ର ଗାଡ଼ି ହେଇପାରିବନି। 40,000 ଟଙ୍କାରେ କ୍ୟାସ୍ କରନ୍ତୁ, 40,000 ଟଙ୍କାରେ ଗାଡ଼ି ଦେଇଦେବା।
ଛାଡ଼ିଦେବେ।
ଛାଡ଼ିଦେବା।
ଆଉ ସେପଟ ସାଇଡ଼ରେ ଦେବେ ହୋଣ୍ଡା ସାଇନ୍ ଅଛି।
ହୋଣ୍ଡା ସାଇନ୍ 2015ର ମଡ଼େଲ ଅଛି, 40,000 ଟଙ୍କା ରହିବ।
40,000 ଟଙ୍କା।
ଆଜ୍ଞା।
40।
ଗାଡ଼ି ରିପେଣ୍ଟ ହେଇକି ଗାଡ଼ି ପୁରା କଲର୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍, ଟାୟାର ଫାୟାର ପଡ଼ିଛି ଦେଖନ୍ତୁ। ପୁରା ଓକେ ହେଇକି ଅଛି, 40,000 ଟଙ୍କା ଗାଡ଼ି ରହିବ।
40,000 ଟଙ୍କା।
ଆଜ୍ଞା।
ଦେଖିବା ଅଛି ଆପଣମାନଙ୍କ ପାଇଁ FZ ଗୋଟେ ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
FZଟା ଅଛି, 2019 ସେପ୍ଟେମ୍ବରର ଗାଡ଼ି ଅଛି ଏଇଟା। ଏଇଟା ଡବଲ ଡିସ୍ ମଡ଼େଲ ଅଛି ଏଇଟା। ଏଇଟା 60,000 ଟଙ୍କା ଆପଣଙ୍କୁ ରହିବ।
60,000 ଟଙ୍କା।
19 ଲାଷ୍ଟର ଗାଡ଼ି ଅଛି। ହୋଣ୍ଡା ସାଇନ୍ଟା।
ସାଇନ୍ଟା ଏଇଟା?
ସାଇନ୍ଟା ଏଇଟା OR number ଗାଡ଼ି ଅଛି। ଏଇଟା ଆପଣଙ୍କୁ 22,000 ଟଙ୍କାରେ ଗାଡ଼ି ଦିଆଯିବ, ପେପର ସହ 22,000 ଟଙ୍କା ଦିଆଯିବ।
ପେପର ସାଙ୍ଗରେ, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସାଙ୍ଗରେ 22,000 ଟଙ୍କା ଗାଡ଼ି ଦିଆଯିବ।
ତା ପାଖରେ ଗୋଟେ ମାଇଲେଜ କା ବାପ ପ୍ଲାଟିନା ରହିଯାଉଛି ଆପଣମାନଙ୍କ ପାଇଁ।
ଏଇଟା 2020 ମଡ଼େଲ ଅଛି, 48,000।
48,000।
2020ର।
20ର।
20ର।
ଡିପି?
15,000 ଦିଅନ୍ତୁ, କରିଦେବା।
ହେଇଯିବ।
15,000 ହେଇଯିବ।
କେତେ ବର୍ଷ ପାଇଁ ହେବ? 3 ବର୍ଷ?
3 ବର୍ଷ ହାଏଷ୍ଟ ଆପଣ ହେଇପାରିବ। ଆପଣ ଯୋଉ ଗାଡ଼ି 3 ବର୍ଷ ଆମେ ହାଏଷ୍ଟ କରିଦେବା।
ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ହୋଣ୍ଡାର ରହିଯାଉଛି ଭାଇ କ'ଣ?
X blade, X blade.
କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ଅଛି, 55,000।
55,000 ଅଛି। 55,000 ଅଛି ଏକ୍ସ ବ୍ଲେଡ୍। ଆଉ ଆପଣ ଆସିଲେ ଦେଖିବେ, ଫାଇନାନ୍ସ ବି ଆରାମସେ ହେଇଯିବ। ନେକ୍ସଟ ଦେଖିବା ଯଦି ପଲସର ଗୋଟେ ଦେଖିପାରୁଥିବେ, ଚିକଣ କଣ୍ଡିସନରେ ଅଛି।
ଏଟା ନ୍ୟୁ କଣ୍ଡିସନ ଅଛି ଗାଡ଼ି, ଜେନ୍ୟୁନ୍ 15,000 ରନିଂ ହେଇଛି, 18ର ଗାଡ଼ି ଅଛି। ନାଇଁ, ନୂଆ ନାହିଁ, କିନ୍ତୁ କଲର୍ ହେଇଛି। କିନ୍ତୁ ଆପଣ ଦେଖିବେ ମିଟରରେ ଜେନ୍ୟୁନ୍ ରନିଂ, ସାଉଣ୍ଡ ବି ଆପଣ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ ଅଛି।
କୋଉ ଇୟର ଥିଲା?
ଏଇଟା 2018ର ଗାଡ଼ି ଅଛି।
ରେଟ୍?
ଏଇଟା ଅଛି 55,000। ଆପଣ ଆସନ୍ତୁ, ଆସିଲେ ଯାହା ନେଗୋସିଏସନ୍ ଆସିଲେ ଯାହା କରିବ।
ଯାହା ହବ। ଆସିଲେ ଯାହା ହବ।
ଆସିଲେ ଯାହା କରିବା। ଗାଡ଼ିରେ ବ୍ୟାଟେରୀ ଗୋଟେ ନୂଆ ଆମେ ପକେଇକି ଦେବୁ। ଏବେ ବ୍ୟାଟେରୀଟା କଢ଼ା ହେଇଛି, ବ୍ୟାଟେରୀଟା ଆପଣଙ୍କୁ ନୂଆ ପକେଇକି ଦିଆ, ପୁରା ନୂଆ ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ ପକେଇକି 2 year, 2 year warranty.
ୱାନ୍ ଇୟର ୱାରେଣ୍ଟି ସାଙ୍ଗରେ? ଆଜ୍ଞା। ଆଉ ଆପଣ ଆସିଲେ ଦେଖିପାରିବେ। ଦେଖିବା ଆମର ଅଛି ଗ୍ଲାମର। ଗ୍ଲାମରଟା ବି କୋଉ ଇୟର?
ଗ୍ଲାମର ଅଛି, 2021ର ଗାଡ଼ି ଅଛି, 60,000 ଟଙ୍କା ରହିବ।
60,000 ଟଙ୍କା।
60।
60,000 ଟଙ୍କାରେ ପେପର ସାଇନ୍ କରିଦେବେ?
ହଁ, ଆସନ୍ତୁ, ଯଦି କ୍ୟାସ୍ ନେବେ 60,000 ପେପର କରିକି ଦେବୁ।
ପେପର ସାଙ୍ଗରେ।
ଫାଇନାନ୍ସ କଲେ 60,000 ପେପର ହେଇପାରିବନି।
ହେଇପାରିବନି, extra ଲାଗିବ।
ନା, ଏକ୍ସଟ୍ରା ଲାଗିବ।
HP cancel?
HP cancel ହେଇଯାଇଛି ଗାଡ଼ି, ହେଇଯାଇଛି। ପୁରୀ ନମ୍ବର ଗାଡ଼ି HP cancel ହେଇଯାଇଛି।
ଆଉ ଗୋଟେ ପୁରୀ ନମ୍ବର ଅଛି ବି, ସବୁ ଲୋକାଲ ନମ୍ବର ଗାଡ଼ି।
ସବୁ ଲୋକାଲ ଯାହା ବି ଅଛି, ଏସବୁ ପୁରୀ ନମ୍ବର ଗାଡ଼ି। HP Puri ଟିକେ ପେପର ପାଇଁ ପ୍ରୋବ୍ଲେମ୍ ହେଉଛି, ଏ ସବୁ HP cancel ହେଇଯାଇଛି। ଖାଲି ଯାହା ଟିଓ ଆମର ଏଇଠି ଭୁବନେଶ୍ୱର ଆରଟିଓରେ ଟିଓ ହେବ।
ଆଉ ରେଟ୍ ବି କେତେ?
ଏହାର ଏଇଟା ଅଛି 19 ଲାଷ୍ଟର ଗାଡ଼ି ଅଛି ଏଇଟା। ଏଇଟା 75,000 ଅଛି।
75,000 ଅଛି।
ଏଇଟା ନ୍ୟୁ ମଡ଼େଲଟା ଅଛି ଆଉ ନ୍ୟୁ ଜେନେରେସନ୍ FZSଟା new model.
FZS। Next ଦେଖିବା ପଲସର ଆଉ ଗୋଟେ ବ୍ଲାକ୍ କଲର ଅଛି।
ଏଇଟା 125 ଅଛି ଗାଡ଼ି, 2021ର, 62,000 ଟଙ୍କା ରହିବ।
62,000।
2021ର ଗାଡ଼ି।
21ର ଗାଡ଼ି। ତା ପାଖରେ ଗୋଟେ ଆପାଚେ ଆପଣଙ୍କର ରହିଯାଉଛି, ଆପାଚେ ଗ୍ରେ କଲର, ଭୁବନେଶ୍ୱର।
ଏଇଟା 2014ର ଗାଡ଼ି ଅଛି, 45,000 ଟଙ୍କା ରହିବ।
45,000 ଟଙ୍କା।
45।
45,000 ଟଙ୍କାରେ ଆପଣ ନେଇପାରିବେ ଆପାଚେ RTR 13ର ନାଇଁ?
ହଁ, 13 କି 14 ଭିତରେ ରହିବ, ଦେଖିଦେବା ଟିକେ, କାଉଣ୍ଟ ମନେ ରହୁନି।
କଲ୍ କରିକି ଇନକ୍ୱାରି କରିପାରିବେ। ଡୁଏଟ୍ଟା ଦେଖିବା, ଡୁଏଟ୍ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଡୁଏଟ୍ଟା ଭାଇ କୋଉ ଇୟର?
ଡୁଏଟ୍ଟା 20,000 ଟଙ୍କାରେ ଆପଣଙ୍କୁ ପେପର ୱାର୍କ ସହ କରିକି ଦିଆ, 2016ର ଗାଡ଼ି।
20 ଛାଡ଼ିଦେବେ।
20,000, 2016ର ଗାଡ଼ି, ପେପର ୱାର୍କ ସହ।
ସହ।
ସବୁ ଯାହା ବି କାମ ଅଛି ଆମେ କରିକି ଦେବୁ 20,000 ଟଙ୍କାରେ ପେପର ସହ।
ପେପର ସାଙ୍ଗରେ 20,000 ଟଙ୍କାରେ ଆପଣ ନେଇପାରିବେ। ଡୁଏଟ୍ ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ୟାମାହାର କ'ଣ ଏଇଟା ବି କ'ଣ?
ୟାମାହାର ZR ଏଇଟା ଅଛି, 2018 ମସିହାର ଗାଡ଼ି ଅଛି। 40,000 ଟଙ୍କା ଭଳିଆ ଆପଣଙ୍କୁ ରହିବ।
40,000 ଟଙ୍କା।
40,000 ଟଙ୍କା ଆସିବ, ଆସନ୍ତୁ।
40,000 ଟଙ୍କାରେ ଆପଣ ନେଇପାରିବେ ପେପର।
ପେପର ଆସନ୍ତୁ, ଦେଖିବା କ'ଣ କରିବା ପେପର ତା ଦେହରେ।
କଥା ହୁଅନ୍ତୁ, ଯୋଉଟା ବେଷ୍ଟ ହବ ଭାଇ ଆପଣଙ୍କୁ କରିକି ଦେବେ ନା?
ଯୋଉଟା ବେଷ୍ଟ ହେବ ଆମେ କରିକି ଦେବୁ। ସବୁ ଗାଡ଼ିରେ ଆଉଥରେ ବି ଆପଣଙ୍କୁ କହିଦେଉଛି, ସବୁ ଗାଡ଼ିରେ ହେଲମେଟ୍ ଗୋଟେ, ତେଲ 5 ଲିଟର, ଇଞ୍ଜିନ୍ ଅଏଲ୍ ଡ୍ରେନ୍ ଆମେ କରିକି ଦେବୁ।
ଚାଲ।
ସେଟା ଆପଣ ଚାଲନ୍ତୁ, ଦେଖିଦେବେ ସେଇପଟକୁ।
ରଖିଛନ୍ତି ଅଲରେଡ଼ି ସର୍ଭିସ୍ ଗୁଡ଼ା ସବୁ ଦେଖିପାରୁଥିବେ। ଅଲରେଡ଼ି ମୁଁ ଯେଉଁ ଜିନିଷ ଆପଣଙ୍କୁ କହୁଥିଲି, ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ଦେଖିକି ଆପଣ ଜାଣିଯିବେଣି। ଏଇ ସବୁ ସର୍ଭିସ୍ ଆପଣଙ୍କୁ ଫ୍ରିରେ ମିଳିବ।
ଆଉ କିନ୍ତୁ ଗାଡ଼ି ଗୋଟେ ଛାଡ଼ି ଦେଇଥିଲୁ, ଗାଡ଼ିଟା ଆମେ ଫାଷ୍ଟ ଦେଖିଥିବା, ତାପରେ ବି ଦେଖିଦେବା କ'ଣ କ'ଣ ଆପଣଙ୍କୁ ଆସେସରିଜ୍ ମିଳିବ। ଭାଇ, ଏଫଜେଡଏସ୍ଟା କୋଉ ଇୟର୍ ଅଛି?
ଏଫଜେଡଏସ୍ଟା 2021ରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଏଇଟା।
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଅଛି। ଆପଣଙ୍କୁ ଏଇଟା ଯଦି କ୍ୟାସ୍ରେ ନେବେ, 80,000 ଟଙ୍କାରେ ଗାଡ଼ି ଦିଆଯିବ।
80,000 ଟଙ୍କା।
80,000 ଟଙ୍କାରେ ଛାଡ଼ିଦେବା।
ଚାଲିଛି କେତେ ଭାଇ ଗାଡ଼ିଟା?
ଚାଲିଛି, ଦେଖିଦେବା ଗୋଟେ, ଚାବିଟା ସେପଟେ ରହିଯାଇଛି। ସେଟା ସେଇ 35-40 ହଜାର ପାଖାପାଖି ରନିଂ ହେଇଛି।
40,000 ଭିତରେ।
40,000 ଚାଲିଛି।
କଣ୍ଡିସନ ପୁରା A1 ରହିବ?
କଣ୍ଡିସନ ପୁରା A1, ଟାୟାରଠୁ ଲଗେଇକି ଆପଣ ବଡି ଦେଖିଥିବେ। ପୁରା A1, new colour ବି ଗାଡ଼ି ଅଛି। 80,000 ଟଙ୍କା ଅଛି। ଆପଣ ଆସନ୍ତୁ, ତଥାପି ଆସିଲେ ଆଉ ନେଗୋସିଏସନ୍ କରିବା।
ତାପରେ ବି ହବ କିଛି?
ତାପରେ ବି ଆଉ କିଛି ହବ। ହଁ, ଫିଜିକାଲ ଆସନ୍ତୁ, ଦେଖିକି ଯାହା ନେଗୋସିଏସନ୍ କରିବା।
ଆସନ୍ତୁ। ବାଟଟା ବି ଟିକେ କହିଦିଅନ୍ତୁ।
ଆପଣ ଯଦି, ମୁଁ କହିଲି, ଯଦି ନିଆଳି ପଟୁ ଆସୁଛନ୍ତି, ନିଆଳି ପଟୁ ଆସିଲେ ଆପଣ ବାଲିପାଟଣା ହେଇକି, ବାଲିପାଟଣାରୁ ବାଳକାଟି ବଜାର, ବାଳକାଟି ଷ୍ଟାର୍ଟିଂରୁ ଆପଣ ବାଁ ପଟ ସାଇଡ଼ରେ ଆମ ସୋରୁମଟା ରହିବ।
ବାଳକାଟି ବଜାର ଷ୍ଟାର୍ଟ ହଉ।
ନାଇଁ ତ ଯଦି କଟକ ପଟୁ ଆସୁଛନ୍ତି, ଉତ୍ତରା ଛକରୁ ବାଁ ପଟକୁ ଆସିବେ, ବାଳକାଟି ବଜାରରୁ ନୟାର ପେଟ୍ରୋଲ ପମ୍ପ ପାଖରେ ଆମର ସୋରୁମଟା। ପୁରୀ ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି।
Google Map ରେ
ଆପଣ ଚାହିଁଲେ ମ୍ୟାପ୍ରେ ମାରିକି ବି ଆସିପାରିବେ।
ପୁରା ବାଳକାଟି ବଜାର ଉପରେ ଆପଣ ପାଇଯିବେ ଡିଜି ମୋଟର। ଆଉ ଆସେସରି ଦେଖିପାରୁଥିବେ। ଆସେସରି କ'ଣ କ'ଣ ସବୁ ମିଳିବ ଟିକେ କହିଦିଅନ୍ତୁ।
ଯୋଉ ନିଅନ୍ତୁ, ଗୋଟେ ହେଲମେଟ୍ ମିଳିବ ଆପଣଙ୍କୁ।
ଏଇ ଯୋଉ ସବୁ ହେଲମେଟ୍।
ହେଲମେଟ୍ ଯାହା ବି ଅଛି, ହଁ, ଯୋଉଟା ଫ୍ରି ହେଲମେଟ୍ ଆମେ ସେଇପଟେ ରହୁଛି, ଫ୍ରି ହେଲମେଟ୍ ଯୋଉଟା, ସେଇ ଥାକରୁ ଯୋଉଟା ବି ଆପଣ ଫ୍ରି ହେଲମେଟ୍ ଗୋଟେ ରହିବ। ତା ଦେହରେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଗୋଟେ ରହିବ।
Helmet ନେଇପାରିବେ,
ହଁ, ଲେଡିଜ୍, ଜେଣ୍ଟସ୍ ଯାହା ବି ଆପଣ ନେଇପାରିବେ। ତାପରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଗୋଟେ ବି ରହୁଛି, ତାପରେ ତେଲ 5 ଲିଟର ଆମର ରହୁଛି।
ତେଲ 5 ଲିଟର କୁପନ ଗୋଟେ ମିଳିବ ନାଇଁ? ଆଜ୍ଞା, ଦେଖିପାରୁଥିବେ, ଇଞ୍ଜିନ୍ ଅଏଲ୍ ବି ପୁରା ବ୍ରାଣ୍ଡେଡ୍ ବାଲା ରହୁଛି ଆପଣମାନଙ୍କ ପାଇଁ। ଆସିଲେ, ଫିଜିକାଲି ଭିଜିଟ୍ କଲେ କଥା ହେଇପାରିବେ, ଯେଉଁଟା ବେଷ୍ଟ ଡିଲ୍ ଆପଣ ହେଇପାରିବ ସପ୍ ତରଫରୁ ଆସେସରି ସାଙ୍ଗରେ ଆପଣଙ୍କୁ ମିଳିଯିବ। ଆଉ ଯେଉଁଟା ବି ଆପଣଙ୍କୁ ପେପର ସାଙ୍ଗରେ ଭାଇ ଅଲରେଡ଼ି ଭିଡ଼ିଓରେ କହିଦେଇଛନ୍ତି, ସେଇ ଗାଡ଼ିରେ ଯଦି ଆପଣ ନେଉଛନ୍ତି, ଭାଇଙ୍କୁ କହିବେ ଯେ ନାଇଁ, ଆପଣ ଭିଡ଼ିଓରେ କହିଥିଲେ ଏଇ ଗାଡ଼ି ଆପଣ ପେପର ସାଙ୍ଗରେ କରିକି ଦେବେ ଏତିକି ବଜେଟ୍ରେ।
ଯୋଉଟା ଆମେ କହିଛୁ ଆମେ କରିକି ଦେବୁ।
କରିକି ଦେବେ।
କରିକି ଦେବୁ।
ଆଜ୍ଞା, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ନୂଆ ବର୍ଷ ପୂର୍ବରୁ ଗୋଟେ ଗାଡ଼ି ଆପଣ ନେଇକି ଆରାମସେ ଅଫର୍ ଫାଇଦା ଉଠେଇ ପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିଜି ମୋଟର୍ସ ତରଫରୁ ଭାଇ ଓ ମୋର ଆପଣମାନଙ୍କ ଅପେକ୍ଷାରେ ନମସ୍କାର।